ମାଲକାନଗିରିରେ ମାଓ ଦମନ ନେଇ ଜାରି ରହିଛି ଜୋରଦାର ପ୍ରୟାସ। ଗତକାଲି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜିଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଆଜି ମାଲକାନଗିରି ଗସ୍ତରେ ପୋଲିସ ଡିଜି ସଞ୍ଜୀବ ମାରିକ। ସେ ପରିସ୍ଥିତିର ସମୀକ୍ଷା କରିଛନ୍ତି। ତା ସହିତ ମାଓ ଅଧ୍ୟୁଷିତ ଅଞ୍ଚଳରେ ବିକାଶମୂଳକ କାମ ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି।
ଲାଲବାହିନୀ କବ୍ଜାରୁ ଖସୁଛି ଲାଲଗଡ଼। ଗଲା 9 ମାସରେ ମାଲକାନଗିରିରେ ସରେଣ୍ଡର କଲେଣି 40 ମାଓବାଦୀ। ମାଓବାଦୀଙ୍କ ହାତ ଛାଡ଼ି ଗଲା 15 ଦିନରେ ଆତ୍ମସମର୍ପଣ କଲେଣି 700 ମାଓ ସମର୍ଥକ। ପୁଣି ଏନକାଉଣ୍ଟରରେ 6 ମାଓବାଦୀଙ୍କ ମୃତ୍ୟୁ ବି ହୋଇଛି। ମାଓ ସଂଗଠନ ଦୁର୍ବଳ ହେଉଥିବା ବେଳେ ଏବେ ପୁରା ଜିଲ୍ଲାରେ ମାଓ ଦମନ ପାଇଁ ପୁଲିସ ଜୋରସୋରରେ ଉଦ୍ୟମ ଆରମ୍ଭ କରିଛି। ଆଜି ପୁଲିସ ଡିଜି ସଞ୍ଜୀବ ମାରିକ ମାଲକାନଗିରିରେ ମାଓ ଦମନ ଅଭିଯାନର ସମୀକ୍ଷା କରିଛନ୍ତି। ତେବେ ଏବେ ବି ବିଚ୍ଛିନ୍ନାଞ୍ଚଳ ଗୁରୁପ୍ରିୟା ସେତୁ ଚ୍ୟାଲେଞ୍ଜ ହୋଇଛି ସୁରକ୍ଷାକର୍ମୀଙ୍କ ପାଇଁ। ତେଣୁ ମାଓ ଅଧ୍ୟୁଷିତ ଅଞ୍ଚଳରେ ବିକାଶମୂଳକ କାମ ଉପରେ ଗୁରୁତ୍ୱ ଦେଇଛନ୍ତି ପୁଲିସ ଡିଜି ସଞ୍ଜୀବ ମାରିକ।
ବହୁତ ଲୋକ ଯିଏ ସରେଣ୍ଡର କରିଛନ୍ତି ମୁଖ୍ୟ ଇଏରେ ଆସୁଛନ୍ତି। ଏଇଟା ଆମର ଆହ୍ୱାନ ଅଛି ଆମ ସରକାରର କି ଯିଏ ଭୁଲ ରାସ୍ତାରେ ପଳାଇ ଯାଇଛନ୍ତି ସେ ବାଟରେ ଆସନ୍ତୁ, ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ। ଆଉ ସେ ଯିଏ ସରେଣ୍ଡର କରିଛନ୍ତି ନିଶ୍ଚିତ ସେମାନଙ୍କର ଆଶା ଅଛି। ତ ସେ ଅଞ୍ଚଳରେ କେମିତି ଡେଭଲପମେଣ୍ଟ କାର୍ଯ୍ୟ ବି ଆଉ ଆକ୍ଟିଭ ହେବ ସେଇଟାକୁ ଆମେ ସମୀକ୍ଷା କଲୁ।
କିଛି ଦିନ ତଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ୟୁନିଫାଇଡ କମାଣ୍ଡ ବୈଠକରେ ମାଓ ମୁକାବିଲା ନେଇ ପ୍ରସ୍ତୁତ ହୋଇଥିଲା ରଣନୀତି, ଯାହାର ଫୋକସରେ ଥିଲା ମାଲକାନଗିରି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।